ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଭୁବନେଶ୍ୱର ବାଲିଯାତ୍ରା ଆପଣ ଜାଣିଥିବେ, ବହୁତ ସୁନ୍ଦର ଭାବରେ ବାଲିଯାତ୍ରା ହେଇଥାଏ। ଅନେକ ହଜାର ହଜାର ଲୋକମାନେ ଆସିକି ଏଠି ବୁଲିଥାନ୍ତି, ନିଜ ମନପସନ୍ଦର ଜିନିଷ କିଣିଥାନ୍ତି। ଯାହା ହଉ, ଏ ବର୍ଷ ବାଲିଯାତ୍ରା ପାଇଁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ଆରମ୍ଭ ହୋଇଯାଇଛି ବା ଆଜି ଅସ୍ଥାୟୀ ଉଦ୍ଘାଟନ ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ସାର୍ କରିଛନ୍ତି। ଆଉ ସବୁ କମିଟିରେ ଯେତିକ ମେମ୍ବର ସମସ୍ତେ ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ଆଜି ଉଦ୍ଘାଟନ କରାଯାଇଛି ଭୁବନେଶ୍ୱର ବାଲିଯାତ୍ରା ବା ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଆପଣ ଜାଣିଥିବେ, ଭୁବନେଶ୍ୱର ବହୁତ ବାଲିଯାତ୍ରା ବହୁତ ଫେମସ୍ ଆଉ ଅନେକ କୋଣ ଅନୁକୋଣ ଲୋକମାନେ ଆସିଥାନ୍ତି। ଯେହେତୁ ସମୟ ପାଖେଇ ଆସୁଛି, ସବୁ ଜାଗାରେ ଆରମ୍ଭ ହୋଇଗଲାଣି କାମ ଆଉ ଆଜି ତାର ଉଦ୍ଘାଟନ ଥିଲା। ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଆପଣ ଜାଣିଥିବେ, ଭୁବନେଶ୍ୱର ଉତ୍ତରର ବିଧାୟକ, ସାର୍ଙ୍କର ବହୁତ ବଡ଼ପଣ ରହିଛି ଆଉ ସାର୍ ବହୁତ ଲୋକଙ୍କ ହୃଦୟରେ ବାସ କରିଥାନ୍ତି। ଆଉ ପ୍ରତିଟି ମୁହୂର୍ତ୍ତରେ ସାର୍ଙ୍କର ଭଲ ପାଇବା ରହୁଛି ଆଉ କିଛି କରିବାର ଜୋଶ ନେଇ ସାର୍ ଆଗକୁ ଚାଲିଛନ୍ତି ବହୁତ ସୁନ୍ଦର ଭାବରେ। ଏମିତି ସାର୍ ଆଗକୁ ଯାଆନ୍ତୁ। ଆଉ କେମିତି କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଖାସ କରି ସବୁ କମିଟିର ମେମ୍ବର ମାନେ ଯୋଗ ଦେଇଥିଲେ। ଆଉ ଗୋଟେ କଥା ଆପଣ ଜାଣିଥିବେ, ମିଡ଼ିଆ କୋଅର୍ଡିନେଟର ସେ ହେଉଛନ୍ତି ଭାଇ ପ୍ରଦୀପ୍ତ ପରିଡ଼ା ଭାଇ, ବହୁତ ସୁନ୍ଦର ଭାବରେ ଯୋଗ ଦେଇଥିଲେ ଆଉ ମିଡ଼ିଆ ମାନଙ୍କୁ ବହୁତ କେମିତି କ'ଣ ହବ ସବୁ ବୁଝେଇ ସୁଝେଇ କାମଟାକୁ ଆଗକୁ ନେଇଥିଲେ ଆଉ ଭାଇଙ୍କର ଭଲ ପାଇବା ରହୁଛି। ତ ଭୁବନେଶ୍ୱର ବାଲିଯାତ୍ରା ଏମିତି ଆଗକୁ ଯାଉ, ଆପଣମାନେ ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଦେଖିପାରିବେ। ଆମେ ତ ପ୍ରତି ଅପଡେଟ୍ ଆପଣଙ୍କୁ ଦଉଛୁ, ଆମେ ପୁଣି ଅପଡେଟ୍ ଆପଣଙ୍କ ପାଖରେ ଆଣିକି ପହଞ୍ଚିବୁ। ବହୁତ ଚାଲିଛି, ପ୍ରିପାରେସନ୍ ଚାଲିଛି। ଆଉ ଆଜି ତ ଅନେକ ଲୋକ ଆସିଥିଲେ ଆଉ ସାର୍ଙ୍କର, ସୁଶାନ୍ତ କୁମାର ରାଉତ ଯିଏ ବିଧାୟକ ରହୁଛନ୍ତି, ସାର୍ଙ୍କର ଭଲ ପାଇବା ଅଧିକ ମାତ୍ରାରେ ଥିଲା ଲୋକଙ୍କ ପ୍ରତି। ସାର୍ ଏମିତି ଆଗକୁ ଯାଆନ୍ତୁ ଆଉ ସାର୍ଙ୍କର ଭଲ ପାଇବା ଏମିତି ସବୁବେଳେ ପାଇଁ ଲୋକଙ୍କ ପ୍ରତି ଥାଉ, ଲୋକଙ୍କ ସହିତ ଆଉ ଦୁଃଖରେ ସୁଖରେ ତ ଏଇ ତ ଠିଆ ହେବା କଥା। ଆଉ ସମୟ ତ ସବୁବେଳେ ପାଇଁ ଆଗକୁ ନେଇଯାଏ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ଆଜି ଭୁବନେଶ୍ୱର ବାଲିଯାତ୍ରା ଉଦ୍ଘାଟନ।
ପଞ୍ଚମ ସଂସ୍କରଣ ଭୁବନେଶ୍ୱର ବାଲିଯାତ୍ରା 2023। ଯେହେତୁ ହାତରେ ଖୁବ୍ କମ୍ ସମୟ ଏବଂ ଏ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକଙ୍କର ଏଠି ଗହଳିକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ବାଣିଜ୍ୟ ପାଇଁ ଯେଉଁ ସ୍ଥାନୀୟ ବେପାରୀ ଭାଇମାନେ ଆସନ୍ତି, ତାଙ୍କର ଷ୍ଟଲ୍ ବୁକିଂର ଉଦ୍ଘାଟନ ଏବଂ ଏଠି ଅସ୍ଥାୟୀ କାର୍ଯ୍ୟାଳୟର ଉଦ୍ଘାଟନ ଆମର ସଭାପତି ତଥା ଆମ ବିଧାୟକ ତାଙ୍କ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା କରାଗଲା। ଏଠାରେ ବିଭିନ୍ନ କମିଟି ମାଧ୍ୟମରେ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ମଧ୍ୟ ନିର୍ଣ୍ଣୟ କରାଗଲା। ଷ୍ଟଲ୍ ଗୁଡ଼ିକର ଯେଉଁ ମ୍ୟାପ୍ ହେଇଥିଲା, ଗ୍ରାଉଣ୍ଡର ମ୍ୟାପ୍, ସେଇ ବେସିସ୍ରେ କିଭଳି ଭାବରେ ଷ୍ଟଲ୍କୁ ଆବଣ୍ଟନ କରାଯିବ ଏବଂ ଜାଗାର ଆବଣ୍ଟନ, ଜାଗାର ମୂଲ୍ୟ ଧାର୍ଯ୍ୟ କରାଯିବ, ଏ ବିଷୟରେ ଆଜି ଅଫିସିଆଲ ଘୋଷଣା କରାଗଲା। ତେଣୁ ଯେଉଁ ବେପାରୀ ବନ୍ଧୁମାନେ ବା ଯେଉଁଠି ସାମଗ୍ରୀମାନେ ତାଙ୍କର ବିକ୍ରୟ କରିବେ, କିଣା ବିକା ଏଠି ରହିବ, ତା ପାଇଁ ବିଧିବଦ୍ଧ ଭାବରେ ଆଜି ଘୋଷଣା କରାଗଲା। ଏବଂ ଆମେ ନିବେଦନ କରୁଛୁ, ସମସ୍ତ ସ୍ଥାନୀୟ ବା ଆଖପାଖର ଯେଉଁ ବେପାରୀ ବନ୍ଧୁମାନେ ରହିଛନ୍ତି, ତାଙ୍କ ହାତ ସାମଗ୍ରୀ ଜିନିଷ ହେଉ ବା ଏଠିକାର କଳା ସଂସ୍କୃତିକୁ ବିକାଶ ପ୍ରୋତ୍ସାହନ କଲା ଭଳି ଜିନିଷ ହେଉ, ଏଠାରେ ତାଙ୍କର ବିକ୍ରୟ କରିବେ। ଏବଂ ଏ ଯେଉଁ ମହାମିଳନ, ଯେଉଁ ମହା ମେଳା ଏଠି ହେବ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟର, ତା ଦେହରେ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଆଜି ଏଠାରେ ମୁଁ ନିବେଦନ କରିବି।
ବାଲିଯାତ୍ରା ଯେଉଁ ଏରିଆରେ ପ୍ଲଟିଂ ହେଇଛି, ବାଲିଯାତ୍ରା ଯେଉଁ ଏରିଆ ପ୍ଲଟିଂ ହେଇଛି, ତାର କଷ୍ଟ କ'ଣ କେମିତି ରହିଛି?
ବାଲିଯାତ୍ରା ପାଇଁ ବିଭିନ୍ନ ଦାମ ରହିଛି ଷ୍ଟଲ୍ ଆବଣ୍ଟନ ପାଇଁ। ବିଶେଷ କରି ମୁଁ ଆପଣଙ୍କୁ କହିଦେବି, ଅନେକ ଗୁଡ଼ିଏ ଷ୍ଟଲ୍ ଆମର ଫ୍ରି ବା ମାଗଣାରେ ଦିଆଯିବ, ଯେଉଁଗୁଡ଼ିକୁ ହ୍ୟାଣ୍ଡିକ୍ରାଫ୍ଟ ରହିଲେ ବା ଯେଉଁ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ରହିଲେ, ସେଗୁଡ଼ିକୁ ଆମକୁ ମାଗଣାରେ ଦିଆଯିବ ସାମାଜିକ ବାର୍ତ୍ତା ପ୍ରଦାନ କରିବା ପାଇଁ। ଏବଂ ଖାଦ୍ୟ ଷ୍ଟଲ୍ ଗୁଡ଼ିକର ମୂଲ୍ୟ 15,000 ଟଙ୍କା ନିର୍ଣ୍ଣୟ କରାଯାଇଛି ଏବଂ ଅନ୍ୟାନ୍ୟ ବେପାରୀମାନଙ୍କ ପାଇଁ 12,000 କରାଯାଇଛି। ଓମାସ ହୁଅନ୍ତୁ, DIC ହୁଅନ୍ତୁ ବା କୃଷି ସାମଗ୍ରୀକୁ ପ୍ରମୋଟ କଲା ଭଳି ଷ୍ଟଲ୍ ମଧ୍ୟ ଏଠାରେ ରଖାଯାଇଛି ଏବଂ ଖାଲି ଜାଗା ମଧ୍ୟ ତା ପାଇଁ ମଧ୍ୟ ସ୍କୋୟାର ଫୁଟ ହିସାବରେ ରେଟ୍ ରଖାଯାଇଛି। ଏବଂ କିଛି ସ୍ପେସିଫିକ୍ ଲୋକେସନ୍ ଅଛି ବା ପ୍ରାଇମ୍ ଲୋକେସନ୍, ସେ ଲୋକେସନ୍ର ମ୍ୟାପ୍ ହିସାବରେ ସେଗୁଡ଼ିକୁ ଆଲୋଚନା ମାଧ୍ୟମରେ ତାର ଦାମ ନିର୍ଣ୍ଣୟ କରାଯିବ।
ଭୁବନେଶ୍ୱର ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଚାଲିଛୁ। ଏ ବର୍ଷ ମଧ୍ୟ ଆଶା କରୁଛୁ ଅଧିକରୁ ଅଧିକ ବ୍ୟବସାୟୀ, ଅଧିକରୁ ଅଧିକ ଲୋକଙ୍କର ଏବଂ ଆମର 27 ତାରିଖରୁ 5 ତାରିଖ ଯାଏ ଯେଉଁ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ପ୍ରକାର ଷ୍ଟଲ୍, ପ୍ରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିବ। ଭୁବନେଶ୍ୱରବାସୀଙ୍କୁ ଖାଲି ନୁହେଁ, ସାରା ଓଡ଼ିଶାରୁ ଆସି ଲୋକ।